ଆଜି ମୁଁ ପ୍ରକୃତରେ ବୁଝିପାରିଲି ସବୁ ମା ନିଜ ପାଇଁ କାହିଁକି ଏତେ କେୟାରଲେସ୍। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦିନଟି। ମୋତେ ଲାଗିଲାଣି ମୋ ରାଶିରେ ରାହୁ ବସିଛନ୍ତି। ଯୋଉ ମାଉସୀ ହୋଲି ପରେ କାମକୁ ଆସିବେ କହୁଥିଲେ, ସିଏ ତ ଏବେ ଆସୁନାହାନ୍ତି। ତ ଘରେ ଏବେ ବହୁତ ସାରା କାମ। ମାନେ ମୁଁ ଆଜି ଏତେ ବ୍ୟସ୍ତ ହେଇଯାଇଛି ଯେ ଚୁଟି ଶୁଖେଇବା ପାଇଁ ବି ମୋ ପାଖରେ ଟିକେ ବି ଟାଇମ୍ ନାହିଁ। ଆଉ ଆଜି ସେଇ କଥାଟା ମୁଁ ମୋ ଶାଶୁଙ୍କୁ କହୁଥିଲି। ବାହାଘର ପୂର୍ବରୁ ମୋ ମାଆକୁ ମୁଁ ଦେଖିଛି, ସେ ଏମିତି ଓଦା ଚୁଟିରେ ଗାମୁଛା ବାନ୍ଧିକି ରୋଷେଇ କରୁଥାଏ। ଆଉ ପଛପଟୁ ମୁଁ ମୋ ମାଆକୁ ଗାଳି କରୁଥାଏ, ଏତେ କେୟାରଲେସ୍ ନିଜ ପାଇଁ କିସ ଯେ ଚୁଟିଟା ଶୁଖେଇ ଆସିକି ରାନ୍ଧିଲେ ହେବନି? ବାକି ଆଜି ମୁଁ ଜାଣିପାରୁଛି ସେ କେୟାରଲେସ୍ କାହିଁକି ଥିଲା। ତ ଆମେ ଆମର ଲଞ୍ଚ ଖାଇସାରିଲା ପରେ ଟିକେ ରେଷ୍ଟ ନେଇଥିଲୁ। ଶୋଇ ଉଠିଲା ପରେ ମୁଁ ସନ୍ଧ୍ୟା ଦେଇଥିଲି। ତାପରେ ଆମର ରୁଟି କରିବା କାର୍ଯ୍ୟକ୍ରମଟା ଆରମ୍ଭ ହେଲା। ଆକ୍ଚୁଆଲିରେ କଥାଟା ଏଇଆ ଯେ ବେଲିଲା ବେଳେ ମୋ ରୁଟିଟା ଟିକେ ଗୋଲ ଗୋଲ ହୁଏନି, ଯଦି ବି ହୁଏ ଟିକେ ବହୁତ ଟାଇମ୍ ଲାଗେ ମୋତେ। ତ ସେଥିପାଇଁ ମାମା ଡେଲି ବେଲି ଦିଅନ୍ତି ଆଉ ମୁଁ ରୁଟିକାକୁ ସେକିଦିଏ। ବୋହୂ ଆଣି ସାରିଲା ପରେ ବି ସିଏ ମୋତେ ସବୁ କାମରେ ହେଲ୍ପ କରିଦିଅନ୍ତି। କେବେ ବି ଭାବନ୍ତିନି ଯେ ମୁଁ ଅଧିକା କାମ କରିଦେଲି କି। ସେଇ ପାଇଁ ତ ମୁଁ ସବୁବେଳେ କୁହେ, ଶାଶୁ ପାଇଛି ମୁଁ ଏକ ନମ୍ବର। ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ।